ସେ ମାଗୁଛନ୍ତି ଲକ୍ଷେ ଟଙ୍କା ଦେ ରୁମ୍। ମୁଁ ଲକ୍ଷେ ଟଙ୍କା କେଠୁ ଆଣିବି? ମୋ ମା କେଠୁ ଆଣିବ ଲକ୍ଷେ?
କିଏ ମାଗୁଛି?
ବଣିକ ସଂଘରେ ମାଗୁଛନ୍ତି ଲକ୍ଷେ ଟଙ୍କା ଦିଅ ରୁମ୍ ନେବ। ଆଉ ନେଇଛନ୍ତି ବି ଲୋକ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦେଇକି ରୁମ୍। ମୁଁ ତ ପାରିବିନି। 10,000 ଟଙ୍କା ତ କଲେକ୍ଟର କହିଛନ୍ତି, 10,000 ଟଙ୍କାରୁ 10 ଟଙ୍କା ଅଧିକା ଦେଲେ ଆରେଷ୍ଟ ହବ ତମେ।
ବଣିକ ସଂଘ କିଏ ମାଗୁଛି ପଇସା?
ବଣିକ ସଂଘରେ ବହୁତ ମେମ୍ବର ଅଛନ୍ତି।
ଆଜି ଯୋଉ ଭେଣ୍ଡିଙ୍ଗ ଜୋନ୍ ବାବଦରେ ଅଶାନ୍ତି ଉଦଳାରେ ଲାଗି ରହିଛି, ଏ ପାଇଁ ମୁଖ୍ୟ ଦାୟୀ ହେଉଛି ଉଦଳା ଏନ୍ଏସି। ଏଇ କଳି ମଞ୍ଜିଟା ପୋତିଛି ଉଦଳା ଏନ୍ଏସି। ତେଣୁ ଆଜି ଯଦି ବଜାରରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ଆଜି ଯଦି ଦୋକାନୀମାନେ ଦେହରେ ନିଆଁ ଢାଳି, ପେଟ୍ରୋଲ ଢାଳି ନିଆଁ ଲଗେଇବାକୁ ବସିଲେଣି, ବସଷ୍ଟାଣ୍ଡରେ ହଣାକଟା ଲାଗିଲେଣି, ଏ ପାଇଁ ମୁଖ୍ୟ ଦାୟୀ ଉଦଳା ଏନ୍ଏସି, ଉଦଳା ଏନ୍ଏସିର କର୍ତ୍ତୃପକ୍ଷ। ଆଉ ଯଦି ଏ ପାଇଁ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇ କେହି ଦୋକାନୀ ମରନ୍ତି, ସେ ପାଇଁ ଉଦଳା ଏନ୍ଏସି ଦାୟୀ ରହିବ, ଉଦଳା ପ୍ରଶାସନ ଦାୟୀ ରହିବ, ଉଦଳା ଏନ୍ଏସିର ଯେଉଁମାନେ ମୁଣ୍ଡିଆଳ ଅଛନ୍ତି ସେଇମାନେ ଦାୟୀ ରହିବେ।
ଆଜ୍ଞା, ପ୍ରଥମତଃ ଆମେ ଯେତେବେଳେ ଭେଣ୍ଡିଂ ଜୋନ୍ ବାବଦରେ ଜାଣିବା ପାଇଁ ଆସିଲୁ ଏନ୍ଏସିକୁ, ଆମକୁ କୌଣସି ପ୍ରକାର ତଥ୍ୟ ଦେଲେ ନାହିଁ। ଏହାପରେ ଆମେ ବାଧ୍ୟ ହୋଇକି ସୂଚନା ଅଧିକାର ନିୟମ ବଳରେ ଆମେ ଆମର ତଥ୍ୟ ପାଇଛୁ ଏବଂ ଏହି ତଥ୍ୟରେ ସମ୍ପୂର୍ଣ୍ଣ ରୂପରେ ଲେଖା ହେଇଛି ଯେ ଏମାନେ ଏନ୍ଏସିରୁ କୌଣସି ଚିଠି, ଏନ୍ଓସି ସାର୍ଟିଫିକେଟ୍ ଆଣିନାହାନ୍ତି ପିଡବ୍ଲ୍ୟୁଡିରୁ। ଯେହେତୁ ସେଟା ପିଡବ୍ଲ୍ୟୁଡି ଲ୍ୟାଣ୍ଡ, ବର୍ତ୍ତମାନ ଉପରେ ସେଠି ଅନଧିକାର ବେଆଇନ ନିର୍ମାଣ ପୁରା ଟୋଟାଲ କରୁଛି ଏନ୍ଏସି। ଏବଂ ରିପୋର୍ଟରେ 57 ଜଣ ଏଭିକ୍ଟେଡକୁ ଦିଆହେଇଛି, ନୋଟିସ୍ ଦିଆହେଇଛି, କିନ୍ତୁ ସେ 57 ଜଣଙ୍କ ଭିତରୁ ମଧ୍ୟ କେହି ପାଇନାହାନ୍ତି। ପାଇବା ଲୋକ ରହିଲେ ପ୍ରତିଷ୍ଠାବାନ ପ୍ରତିଭାଶାଳୀ ଲୋକ ଯେଉଁମାନଙ୍କ ଏବଂ କିଛି ଦଳଗତ ବିଶେଷରେ ଲୋକ କିଛି ରହିଛନ୍ତି, ଯେଉଁମାନଙ୍କୁ କି ରୁମ୍ ସବୁ ଦିଆଯାଇଛି। ଯାହାଫଳରେ କ'ଣ ହେଇଛି, ଯାହାଫଳରେ କିଛି ଦୋକାନୀ ଯେଉଁମାନେ ସେଠି ଦୋକାନ କରୁଥିଲେ ଏବଂ ତାଙ୍କର ତଥ୍ୟଗତ ସମ୍ପୂର୍ଣ୍ଣ ଦସ୍ତାବିଜ ରହିଛି, ତାପରେ ବି ସେମାନେ ଦୋକାନ ପାଇପାରୁନାହାନ୍ତି। ବର୍ତ୍ତମାନର ପରିସ୍ଥିତି ହେଇଯାଇଛି ଏହା, ଏମାନେ ଦୋକାନ ଦୋକାନ ଭିତରେ ଝଗଡ଼ା ଲଗାଇବା ପର୍ଯ୍ୟନ୍ତ ଆସିଗଲେଣି। ତେଣୁ ଆରଟିଆଇ ତଥ୍ୟରେ ଆମେ ଯେଉଁ ସବୁ ତଥ୍ୟ ପାଇଲୁ, ସେଇ ତଥ୍ୟରେ ଆଜ୍ଞା ଅନେକ ଲୋକ ଯେଉଁମାନେ କି ଦୋକାନ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ନ ପାଇକି ତାଙ୍କ ପରିବାର ଆଜ୍ଞା ବହୁତ ଦୁଃଖ ଏବଂ ଭୋକ ଉପାସରେ ଚଳୁଛନ୍ତି। ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ଉଦଳା ଜନସମାଜ ଏବଂ ଉଦଳାବାସୀ ଏହାର ସମ୍ପୂର୍ଣ୍ଣ ରୂପରେ ବିରୋଧ କରିବେ ଏବଂ ଏହା ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବାକୁ ଯାଉଛି। ଏହା ମୁଁ ଉଦଳା ଏନ୍ଏସି ଏବଂ ଏହି ଭିତରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ଆଜ୍ଞା, ଏଠାରେ ବିଜେଡ଼ିର କିଛି ମୁଖ୍ୟ ନେତା ଅଛନ୍ତି, ବିଜେପିର କିଛି ମୁଖ୍ୟ ନେତା ଅଛନ୍ତି, ବଣିକ ସଂଘର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମାନଙ୍କର ଅଛି, ଏନ୍ଏସି କର୍ମଚାରୀଙ୍କର ମଧ୍ୟ ଆଜ୍ଞା ଗୋଟେ ଦୁଇଟା ରୁମ୍ ରହିଛି।
କାହା କାହା ନାମରେ ଅଛି? କେତେଟା କେତେଟା ରୁମ୍ ଅଛି?
ଆଜ୍ଞା, ତଥ୍ୟଗତ ହିସାବରେ ବର୍ତ୍ତମାନ ସୁଦ୍ଧା ତ ଆମେ ରବୀନ୍ଦ୍ର ପରିଡ଼ା ନାମ କେବଳ ଜାଣିପାରିଛୁ ଏବଂ
ତାଙ୍କ ସ୍ତ୍ରୀ ନାଁ ବି ଅଛି।
ଏବଂ ଆଉ କିଛି ରହିଯାଇଛି ଯେମାନଙ୍କର କି ଆମେ ବର୍ତ୍ତମାନ ସୁଦ୍ଧା କେବଳ ମାର୍କେଟରେ ଜାଣିବା ପାଇଁ ପାଉଁ ଯେ ଏଇମାନେ ହିଁ ଏଇ ରୁମ୍ର ଅଧିକାରୀ ଅଛନ୍ତି।
ଲିଷ୍ଟରେ ବାହାରିଥିଲା।
ସବୁ ନିଜ ନିଜ ନାଁରେ ନ ନେଇ ପରିବାର ଲୋକ ଏବଂ ଅନ୍ୟ କିଛି ନାଁରେ ରୁମ୍ ନିଜର ନେଇକି ରଖିଛନ୍ତି।
ଟିକେ ପେସେନ୍ସ ରଖନ୍ତୁ। ସବ୍ କଲେକ୍ଟରଙ୍କ ଅଣ୍ଡରରେ ଗୋଟେ କମିଟି ବସୁଛି। ସେ କମିଟି ଡିସିସନ୍ ନେବ। ଯେଉଁମାନଙ୍କର ଆକ୍ଚୁଆଲି ଯେଉଁମାନେ ଏଭିକ୍ଟେଡ୍ ହେଇଛନ୍ତି, ତାଙ୍କୁ ମିଳିବ। ଟିକେ ଆପଣ ଟିକେ ପେସେନ୍ସ ରଖନ୍ତୁ। ସବ୍ କଲେକ୍ଟରଙ୍କ ଅଣ୍ଡରରେ ଗୋଟେ କମିଟି ବସୁଛି, ଏତିକି ଆସୁରାନ୍ସ। ଆମ 7 ତାରିଖରେ କମିଟି ଫାର୍ଷ୍ଟ ବସିବ, ତାପରେ ଆମେ ଦେଖିବା କ'ଣ ଡିସିସନ୍ ନେଇପାରିବୁ। ଠିକ୍ ଅଛି, ଯାହା ନେବୁ ଟ୍ରାନ୍ସପେରେନ୍ସି ସହ ଡିସିସନ୍ ନେବୁ, ଏତିକି ଆପଣଙ୍କୁ ଆସୁରାନ୍ସ ମୁଁ ଦେଉଛି।
ସେଇଠି ତ, ସେଇଠି ତ, ସେଇଠି। ପାଟି କରିଦେବ। ଟିକେ ପାଟି କରନି।